ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ଗୁପ୍ତରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କାଜୁର ହୋଲସେଲ ଓ ରିଟେଲ ବିଜନେସ୍ ବିଷୟରେ। ଦର୍ଶକ ବନ୍ଧୁ, କାଜୁର ହୋଲସେଲ ମାନଙ୍କୁ ଆପଣ କେଉଁଠି ପାଇବେ ଓ ସେଠାକୁ କିପରି ଯିବେ ଓ କାଜୁକୁ କିପରି ଟେଷ୍ଟ କରିବେ, ଏଇଟା ଭଲ କାଜୁ କିମ୍ବା ଖରାପ କାଜୁ ତାକୁ କିପରି ଟେଷ୍ଟ କରିବେ, ସେ ବାବଦରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କାଜୁର ଯେଉଁ ହୋଲସେଲ ମାର୍କେଟ କିମ୍ବା କୌଣସି ବିଜନେସର ହୋଲସେଲ ମାର୍କେଟ ବିଷୟରେ କହିଦେବାଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ଆପଣଙ୍କୁ ଓଡ଼ିଶା ସାରା ବହୁତ ସାରା ହୋଲସେଲ ମାର୍କେଟ ଅଛି, ମୁଁ ଆପଣଙ୍କୁ ତାର ନାଁ କହିଦେବି। ଆପଣ ସେଟାକୁ କିପରି ଯିବେ, କେମିତି ଯାଇକି ସେଠି ପହଞ୍ଚିବେ, ସେଠି କୌଣସି ଗାଡ଼ିର ସୁବିଧା ଅଛି କି ନାହିଁ, ସେ ବାବଦରେ ଡିଟେଲ୍ସ ଇନଫର୍ମେସନ ମୁଁ ଦେବି। ଖାଲି ଭିଡ଼ିଓ ବନେଇ ଦେଇକି ମାର୍କେଟର ନାଁ କହିଦେଲେ ହେବନି। ଆପଣ ସେଟାକୁ ଯିବେ କିପରି, ସେଠି ପହଞ୍ଚିଲେ ତ ମାର୍କେଟରୁ ଜିନିଷ କିଣିବେ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ପାଖରେ ଯେଉଁ ବେଲ୍ ଆଇକନ୍ ଦେଇଥାଏ, ଏହା ଦ୍ୱାରା ମୋ ସମସ୍ତ ଅପଡେଟ୍ ବିଜନେସ୍ ଆଇଡ଼ିଆ ଆପଣଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ଆପଣଙ୍କ ମୋବାଇଲକୁ ପଳେଇଯିବ। ଦର୍ଶକ ବନ୍ଧୁ, ଆଗେ ଆମେ ଦେଖିବା ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣ କାଜୁର ହୋଲସେଲ ମାର୍କେଟ ପାଇବେ। ତାପରେ ଆମେ ଦେଖିବା ଭାରତର କେଉଁ କେଉଁ ଜାଗା ମାନଙ୍କରେ ଆପଣ କାଜୁର ହୋଲସେଲ ମାର୍କେଟ ପାଇବେ। ଆଗେ ଆମେ ପ୍ରଥମେ ଦେଖିବା ଓଡ଼ିଶାର ପ୍ରମୁଖ କାଜୁର ହୋଲସେଲ ମାର୍କେଟ ଆପଣ କୋଉଠି ପାଇବେ। ଓଡ଼ିଶାର କାଜୁର ହୋଲସେଲ ମାର୍କେଟ ଆପଣ ପାଇଯିବେ କଟକର ମାଲଗୋଦାମ। କଟକର ମାଲଗୋଦାମ ହେଉଛି ଓଡ଼ିଶାର ଖାଦ୍ୟ ଭଣ୍ଡାର। କଟକର ମାଲଗୋଦାମରେ ଆପଣ ସବୁ ପ୍ରକାର ଗ୍ରୋସରୀ ଜିନିଷ, ସେଠୁ ଆପଣଙ୍କ ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ ଆଉ ମସଲା ଜାତୀୟ ଜିନିଷ ସବୁ ଆପଣ ହୋଲସେଲ ରେଟ୍ରେ ପାଇଯିବେ। ଆପଣ ସେଠିକି ଯଦି କେବେ ଗଲେ ଆପଣ ଜାଣିପାରିବେ ଯେ ଏଇଟା କେତେ ବଡ଼ ହୋଲସେଲ ମାର୍କେଟ। ମାଲଗୋଦାମକୁ ଓଡ଼ିଶାର ଖାଦ୍ୟ ଭଣ୍ଡାର ବୋଲି କୁହାଯାଏ। ମୁଁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଛି ମାଲଗୋଦାମ ଆପଣ କିପରି ଯିବେ ଆଉ ସେଟାକୁ କେମିତି କ'ଣ ଯିବେ, ସେଟା ପୁରା ଡିଟେଲ୍ସରେ ସେ ଭିଡ଼ିଓ ମାଧ୍ୟମରେ କହିଛି। ଭିଡ଼ିଓର ଏଣ୍ଡରେ ସେ ଭିଡ଼ିଓଟି ଦେଇଦେବି, ଆପଣ ସେଟାକୁ ଦେଖିନେବେ। ଆପଣ ମାଲଗୋଦାମ ଯିବା ପାଇଁ ଆପଣଙ୍କୁ ଟ୍ରେନ୍ର ସୁବିଧା ଅଛି, ବସ୍ର ମଧ୍ୟ ସୁବିଧା ଅଛି। ଆପଣ କଟକ ବାଦାମବାଡ଼ିରେ ଓହ୍ଲେଇକି ମଧ୍ୟ ଯାଇପାରିବେ। ତାପରେ ଆମେ ଦେଖିବା ଓଡ଼ିଶାର ଆଉ କେଉଁ ଜାଗାରେ କାଜୁର ହୋଲସେଲ ମାର୍କେଟ ଅଛି। ଓଡ଼ିଶାର କୋଣାର୍କ। କୋଣାର୍କରେ ଆପଣ କାଜୁର ସବୁଠାରୁ ବଡ଼ ହୋଲସେଲ ମାର୍କେଟ ହେଉଛି ସେଇଠି। କୋଣାର୍କରେ କେଉଁଠି ନା କୋଣାର୍କ ମନ୍ଦିର ପାଖରେ ପୁରା ଆପଣ କାଜୁର ବହୁତ ସାରା ଷ୍ଟଲ୍ ପଡ଼ିଥିବ, ଆପଣ ଦେଖିବେ 10, 15, 20ଟା ଷ୍ଟଲ୍ ପଡ଼ିଥିବ। ଆଉ ସେଠି କାଜୁ 200 ଟଙ୍କାରୁ ଆରମ୍ଭ କରି 600, 700, 800 ଟଙ୍କା ପର୍ଯ୍ୟନ୍ତ କାଜୁ ବିକ୍ରି ହୁଏ। ଆଉ ହୋଲସେଲ ରେଟ୍ରେ ମଧ୍ୟ ଆପଣ ସେମାନଙ୍କୁ କହିଲେ ସେମାନେ ବସ୍ ମାଧ୍ୟମରେ ଆପଣଙ୍କ ପାଖକୁ ଟ୍ରାନ୍ସପୋର୍ଟିଂରେ ପଠାଇଦେବେ ଜିନିଷ। ଠିକ ଅଛି, କାଜୁ 200 ଟଙ୍କାରୁ 600, 700 ଟଙ୍କା ପର୍ଯ୍ୟନ୍ତ କାଜୁ ଆପଣ ସେଠି ପାଇଯିବେ। କୋଣାର୍କରେ କାହିଁକି ଶସ୍ତାରେ କାଜୁ ମିଳେ ନା ସେଠି କାଜୁର ମାନୁଫ୍ୟାକ୍ଚରିଂ ହୁଏ। ଆପଣ ଯୋଉ କାଜୁ ସବୁ ଗଛରୁ ତୋଳନ୍ତି, ପ୍ରାୟ ତୋଳା ହେଇକି ସେ ଜାଗାକୁ ପ୍ରାୟ ସବୁ ସେମାନେ ଆସିକି କିଣିକି ନେଇଯାଆନ୍ତି ଆଉ ସେଠି ମାନୁଫ୍ୟାକ୍ଚରିଂ ହୁଏ। କାଜୁ ମାନୁଫ୍ୟାକ୍ଚରିଂ ହୁଏ ବୋଲି ସେଠି ବହୁତ ଶସ୍ତାରେ କାଜୁ ମିଳେ। 200, 300 ଟଙ୍କା ଯୋଉ କାଜୁ ମିଳେ ନା, ସେଟା ଟୁକୁରା କାଜୁ ସବୁ ମାନେ ଖଣ୍ଡ ଖଣ୍ଡ ହେଇଯାଇଥିବ। ତାପରେ ଯୋଉଟା ଟିକେ ଭଲ ଟିକେ ଫ୍ରେଶ ଥିବ ସେଟା ଟିକେ ଅଧିକ ରେଟ୍। ଏମିତି ଆପଣ 200ରୁ 600, 700, 800 ପର୍ଯ୍ୟନ୍ତ ରେଟ୍ରେ କାଜୁ ପାଇଯିବେ। କିନ୍ତୁ ଅନ୍ୟ ମାର୍କେଟ ତୁଳନାରେ ଆପଣ ସେଠି ଶସ୍ତାରେ ପାଇବେ। ଆପଣ ସେଠି ଯାଇକି ବୁଲିକି ଆସିପାରିବେ। ତାପରେ ଆମେ ଦେଖିବା ଭାରତର କେଉଁ ରାଜ୍ୟମାନଙ୍କରେ ପ୍ରଚୁର ମାତ୍ରାରେ କାଜୁର ଚାଷ ହୁଏ। ଗୋଟିଏ ହେଉଛି ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଉଛି ଝାଡ଼ଖଣ୍ଡ, ତାପରେ ହେଉଛି ମହାରାଷ୍ଟ୍ର। ଏଇ ରାଜ୍ୟ ତିନୋଟିରେ ବହୁ ପ୍ରଚୁର ମାତ୍ରାରେ କାଜୁ ଚାଷ କରାଯାଏ। ଝାଡ଼ଖଣ୍ଡରେ ପ୍ରାୟ ସବୁଠୁ ଅଧିକ କାଜୁର ଚାଷ କରାଯାଏ। ଝାଡ଼ଖଣ୍ଡର ଗୋଟେ ପ୍ରମୁଖ କାଜୁ ଯୋଉ ମାନୁଫ୍ୟାକ୍ଚରିଂ ହୁଏ ସେ ଜାଗାର ନାଁ ହେଉଛି ଜାମତାଡ଼ା। ଆଉ ଆନ୍ଧ୍ରପ୍ରଦେଶର ଗୋଟିଏ ପ୍ରମୁଖ ଯୋଉ କାଜୁର ମାନୁଫ୍ୟାକ୍ଚରିଂ ଯୋଉଠି ହେଉଛି ସେଟା ହେଉଛି ପଲସା। ଆଉ ମହାରାଷ୍ଟ୍ରର ନାସିକ, ପୁନେ, ନାଗପୁର ଏଇ ଜାଗା ମାନଙ୍କରେ ମଧ୍ୟ ଆପଣ କାଜୁର ହୋଲସେଲ ପୁରା ମାର୍କେଟ ପାଇଯିବେ। ଦର୍ଶକ ବନ୍ଧୁ, ମୁଁ ଏଇ ଭାରତର ଯୋଉ ସବୁ ଜାଗା ଗୁଡାକ କହିଲି, ଯୋଉ ରାଜ୍ୟର ଯୋଉ କାଜୁ ମାନୁଫ୍ୟାକ୍ଚରିଂ ଯୋଉଠି ହୁଏ, ଏ ଜାଗା ମାନଙ୍କୁ ଟ୍ରେନର ପୁରା ସୁବିଧା ଅଛି। କେବଳ ଝାଡ଼ଖଣ୍ଡର ଜାମତାଡ଼ା ସେ ଜାଗାକୁ ଟ୍ରେନର ଟିକେ ଅସୁବିଧା, ସେଥିପାଇଁ ଆପଣ ରାଞ୍ଚି ଯିବାକୁ ପଡ଼ିବ। ରାଞ୍ଚିରୁ ଆପଣଙ୍କୁ ଜାମତାଡ଼ା ପାଇଁ ଟ୍ରେନ ମିଳିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଯେବେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଏ ଜାଗାମାନଙ୍କୁ ଯିବାର କୌଣସି ଆବଶ୍ୟକତା ନାହିଁ। ଆପଣ କୋଣାର୍କ ଯାଆନ୍ତୁ, କଟକର ମାଲଗୋଦାମ ଯାଆନ୍ତୁ, ସେଠାରୁ ଆଗେ ପ୍ରଥମେ କାଜୁ ଆଉ କିମ୍ବା ଅନ୍ୟ ଡ୍ରାଏ ଫ୍ରୁଟ୍ ଯାହା ଆପଣ କିଣିକି ଆଣିକି ଆଗେ ବିଜନେସ୍ ଷ୍ଟାର୍ଟ କରନ୍ତୁ, ତାପରେ ସେ ଜାଗାକୁ ଯିବେ। ଆଉ ଅନଲାଇନରେ ୟୁଟ୍ୟୁବ ମାଧ୍ୟମରେ ଆପଣ ଦେଖି କଦାପି ମଗାନ୍ତୁ ନାହିଁ, ଅନଲାଇନରେ ଅର୍ଡର କରନ୍ତୁ ନାହିଁ, କାରଣ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କାରଣ ଡ୍ରାଏ ଫ୍ରୁଟ୍ ହେଉଛି ବହୁତ ରେଟ୍ ଜିନିଷଟା। ଏଟା ଯଦି ଆପଣ ଅନଲାଇନରେ ମଗେଇବେ, ଯଦି ଆପଣଙ୍କୁ 2-3 କିଲୋ ବି ଆପଣ ଠକାମିରେ ପଡ଼ିଲେ ଆପଣ ବହୁତ ବଡ଼ ଲସ୍ ହେଇଯିବ। ମୁଁ ଆପଣଙ୍କୁ ଚାହିଁଲେ ବଡ଼ ବଡ଼ ହୋଲସେଲରଙ୍କ ନମ୍ବର ଦେଇପାରିବି, କିନ୍ତୁ ମୁଁ ଆପଣଙ୍କୁ ଦଉନି। କ'ଣ ପାଇଁ ନା ଆପଣ ସେ ଜାଗାକୁ ଯାଆନ୍ତୁ, ସେଠୁ ବୁଲିକି ଆସନ୍ତୁ। ବୁଲିକି ଆସିଲେ ହିଁ ଆପଣ ଯେହେତୁ ନିଜେ ବିଜନେସ୍ କରିବେ, ଆଗେ ପ୍ରଥମେ ବୁଲିକି ଆସନ୍ତୁ। କାରଣ ଖାଦ୍ୟ ଜିନିଷ ଯଦି ଏଥିରେ ଭୁଲଭାଲ ହେଇଯିବ ଆପଣଙ୍କର ବହୁତ ସାରା ଲସ୍ ହେବ। ଆଉ ଡ୍ରାଇ ଫ୍ରୁଟ୍ ତ ବହୁତ ଦାମୀ ଜିନିଷଟା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟିଏ ବଡ଼ ହୋଲସେଲ ମାର୍କେଟ କହିବି, ଯୋଉଟାକି ଏସିଆ ମହାଦେଶର ସବୁଠାରୁ ବଡ଼ ହୋଲସେଲ ମାର୍କେଟ ଯୋଉଟାକି ଇଣ୍ଡିଆରେ ଅଛି, ସେଇଟା ହେଉଛି ଦିଲ୍ଲୀର ଖରିବାବୁଲି। ଆପଣ ସେଇଟାକୁ କିପରି ଯିବେ? ଆପଣ ଆଗେ ପ୍ରଥମେ ଦିଲ୍ଲୀ ଷ୍ଟେସନ ରେଲୱେ ଷ୍ଟେସନକୁ ଯିବ, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନକୁ ଯିବାକୁ ପଡ଼ିବ। ତାପରେ ସେଠୁ ଆପଣ ଅଟୋ ସାହାଯ୍ୟରେ ଚାନ୍ଦିନୀ ଚୌକ ଓ ଚାନ୍ଦିନୀ ଚୌକରୁ ଆପଣ ଖରିବାବୁଲି ପୁଣି ଗୋଟିଏ ଧରିକି ରିକ୍ସାରେ ଆପଣ ଯାଇ ପହଞ୍ଚି ପାରିବେ। ମାନେ ଦିଲ୍ଲୀ ରେଲୱେ ଷ୍ଟେସନରୁ 7ରୁ 8 କିଲୋମିଟର ଦୂରରେ ଆପଣ ପଡ଼ିବ ଖରିବାବୁଲି। ଆଉ ସେଇଟା ଏସିଆ ମହାଦେଶର ସବୁଠାରୁ ବଡ଼ ଡ୍ରାଇ ଫ୍ରୁଟ୍ ହୋଲସେଲ ମାର୍କେଟ। ଆଉ ସେ ମାର୍କେଟକୁ ଆପଣ ଗଲା ପରେ ମାର୍କେଟ ବାହାରେ ଯୋଉ ଲୋକମାନେ ଅଳ୍ପ ଅଳ୍ପ ଜିନିଷ ଧରିକି ବସିଥିବେ, ସେମାନଙ୍କ କତିରୁ ଆପଣ ଜିନିଷ କିଣିବେ ନାହିଁ।
ମାର୍କେଟ ଭିତରେ ବସିଥିବା ସବୁଠାରୁ ଯୋଉ ବଡ଼ ବଡ଼ ବେପାରୀ, ସେଇମାନଙ୍କ ସହିତ ଆପଣ କଥାବାର୍ତ୍ତା କରିବେ ଆଉ ସେଇଠି ମଧ୍ୟ ଆପଣଙ୍କର ବ୍ରୋକର ଚିହ୍ନା ହେଇଯିବେ। ବ୍ରୋକର ଚିହ୍ନା ହେଇଗଲା ଫଳରେ ଆପଣ ମାଲ ନେବାରେ ଆଉ କିଛି ଅସୁବିଧା ହବନି। ସେ ବେପାରୀ ମଧ୍ୟ କହିଦେବେ ନା ଏମାନେ ଭଲ ବ୍ରୋକର, ସେମାନଙ୍କ ଦେହରେ ପଇସା ଲେନଦେନ କରିବେ। କାରଣ ବେପାରୀ ନିଜେ ପ୍ରାୟ ଟ୍ରାନ୍ସପୋର୍ଟିଂ କରନ୍ତିନି, ବ୍ରୋକର ସାହାଯ୍ୟରେ ସବୁ ଏଠି ବିଜନେସ୍ ବେଶୀ ଚାଲେ। ମାର୍କେଟ ଭିତରେ ବଡ଼ ବଡ଼ ଦୋକାନୀ ଧରିଲା ପରେ ତାପରେ ଆପଣଙ୍କର ଆପଣ ନଗଲେ ମଧ୍ୟ ସେଇଠୁ ଜିନିଷ ଆଣିପାରିବେ। ସେଥିପାଇଁ ଆଗେ ପ୍ରଥମେ ଆପଣଙ୍କୁ ଥରେ ଦୁଇଥର ଆପଣଙ୍କୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଯଦି ମହାରାଷ୍ଟ୍ରର ପୁନେ ଆଉ ନାସିକ ଯାଉଛନ୍ତି, ସେଠି ଆପଣ କାଜୁ ହୋଲସେଲ ରେଟ୍ରେ ପାଇବେ ଆଉ କିସମିସ। ସେଠି ସବୁଠୁ ଅଧିକ ସୁବିଧା ଯୋଉଟା ପାଆନ୍ତି ସେଟା କିସମିସ, କାରଣ ସେଠି ଅଙ୍ଗୁର ବହୁ ମାତ୍ରାରେ ଚାଷ ହୁଏ ନାସିକରେ। ସେଠି ସେଇଥିପାଇଁ କିସମିସଟା ବହୁତ ସୁବିଧାରେ ମିଳେ। ଯଦି ଆପଣ ଡ୍ରାଇ ଫ୍ରୁଟ୍ ହିସାବରେ ପେସ୍ତା ବାଦାମ କିମ୍ବା କେଶର ଆଣିବା ପାଇଁ ଚାହାନ୍ତି, ତାହେଲେ ଆପଣ କାଶ୍ମୀର ଯିବେ। କାଶ୍ମୀରରେ ଆପଣ ପେସ୍ତା ବାଦାମ ଆଉ କେଶର ପୁରା ହୋଲସେଲ ରେଟ୍ରେ ସେଠି ଆପଣ ପାଇଯିବେ। ଦର୍ଶକ ବନ୍ଧୁ, ଆପଣ ଯୋଉ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, 50 ଟଙ୍କାରେ କାଜୁ କିଣି 800 ଟଙ୍କାରେ ବିକନ୍ତୁ, 100 ଟଙ୍କାରେ କାଜୁ କିଣି 800 ଟଙ୍କାରେ, 700 ଟଙ୍କାରେ କାଜୁ ବିକନ୍ତୁ, ଏରା ହେଉଛି ପୁରା ମିଛ ଜିନିଷ। ଏମିତି ହବ ହିଁ ନାହିଁ। କାରଣ କାଜୁ ଆପଣ ଯୋଉ କଞ୍ଚା ଗଛରୁ ତୋଳା ହୁଏ, ସେଇ କାଜୁଟାକୁ ଯୋଉ ମାନୁଫ୍ୟାକ୍ଚରିଂ ବାଲା କିଣନ୍ତି 100 ଟଙ୍କା, 150 ଟଙ୍କା, 100 ଟଙ୍କା, 120 ଏମିତିରେ ସେମାନେ କିଣନ୍ତି। ଆଉ ପ୍ରତି 5 କେଜି ସେ ଯୋଉ ଚୋପା ଥିବ ଯୋଉ କାଜୁରୁ 1 କେଜି ଭଲ କାଜୁ ବାହାରିବ। 1 କେଜି ମାନେ 1 କେଜି ଗୋଟା କାଜୁ, ତାପରେ କିଛି ଫାଳ କାଜୁ ଆଉ ଖଣ୍ଡ ଖଣ୍ଡ କାଜୁ ସବୁ ମିଶିକି 1 କେଜି ବାହାରିବ 5 କେଜି କାଜୁରୁ। ତାହେଲେ ଆପଣଙ୍କୁ ତ ପାଖାପାଖି 500-600 ଟଙ୍କା ମାନୁଫ୍ୟାକ୍ଚରିଂ ପଡ଼ିଗଲାଣି। ଆପଣଙ୍କୁ କେମିତି ମିଳିବ 100 ଟଙ୍କାରେ କାଜୁ? ମୁଁ କହିବି, ଆପଣଙ୍କୁ ମିଳିବ 50 ଟଙ୍କା, 20 ଟଙ୍କାରେ କାଜୁ ମିଳେ। କେମିତି ମିଳେ, ମୁଁ ସେ କଥା ମଧ୍ୟ ଆପଣଙ୍କୁ କହିବି। ଯୋଉ ଜାଗାରେ ମାନୁଫ୍ୟାକ୍ଚରିଂ ହଉଛି କାଜୁର, ମାନେ ଯେମିତି ତାମିଲନାଡୁର ଜାମତାଡ଼ା, ସେ ଜାଗାରେ ମାନୁଫ୍ୟାକ୍ଚରିଂ ହଉଛି। ମାନୁଫ୍ୟାକ୍ଚରିଂରେ ଯୋଉମାନେ କାମ କରନ୍ତି, ସେମାନେ କାମ ସାରିକି ଫେରିଲା ବେଳେ ସେମାନେ 50 ଗ୍ରାମ, 100 ଗ୍ରାମ ଲୁଚେଇ କରି ନେଇ ଆସିଥାନ୍ତି। ଆଉ ସେମାନେ କିଛି ଦିନ ସେ ଜିନିଷକୁ ରଖିବା ପରେ 8 କେଜି, 10 କେଜି ହେଇଗଲା ପରେ ସେମାନଙ୍କର ତ କିଛି ଲସ୍ ନାହିଁ, ସେମାନେ ତ ଲୁଚେଇକି ଆଣିଛନ୍ତି। ସେମାନେ ଆପଣଙ୍କୁ 100 ଟଙ୍କା, 50 ଟଙ୍କା ଏମିତି ରେଟ୍ରେ ଦେଇଦେବେ। ସେଟା ଆକ୍ଚୁଆଲି ରେଟ୍ ନୁହଁ, ସେଟା ଆପଣ ସଫିସିଏଣ୍ଟ ମାଲ ସେଇ ହିସାବରେ ଆପଣ ପାଇବେନି। ମାତ୍ର ସେ ଏରିଆରେ ଯେଉଁମାନେ ଲୋକ, ସେଇମାନେ ହିଁ ପାଇଯିବେ। ଆପଣ ସେ ଏରିଆରେ ଯାଇକି କିଛି ଦିନ ରହିବେ, ସନ୍ଧାନ ନେବେ, ତାହେଲେ ଆପଣ ମଧ୍ୟ ପାଇଯିବେ। 5 କେଜି, 10 କେଜି ସେଇ ରେଟ୍ରେ ଆପଣ ପାଇଯିବେ। ଦର୍ଶକ ବନ୍ଧୁ, ଆପଣ କାଜୁ ହୋଲସେଲ ମାର୍କେଟରେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ଦେଖିବା କାଜୁଟାକୁ ଆପଣ ଚିହ୍ନିବେ କିପରି, ଏଇଟା ଭଲ କାଜୁ କିମ୍ବା ଖରାପ କାଜୁ, ତାକୁ ଚିହ୍ନିବେ କିପରି। ପ୍ରଥମେ ଆଗେ ଦେଖିବେ ଆପଣ ଯୋଉ କାଜୁ 1 ଇଞ୍ଚରୁ ଟିକେ ଲମ୍ବା ଥିବ, ପୁରା ଦେଖିବା ପାଇଁ ଧଳା ଥିବ, ସେଇଟା ହେଉଛି 1 ନମ୍ବର କାଜୁ। ତାପରେ ଦେଖିବେ ଗୋଟେ କାଜୁ ଟିକେ ମୋଟା ଥିବ ଆଉ କିନ୍ତୁ ଟିକେ ଛୋଟ ସାଇଜ ଥିବ, 1 ଇଞ୍ଚରୁ କମ୍, ସେ କାଜୁଟା ମଧ୍ୟ ପରଫେକ୍ଟ କାଜୁ। ଯୋଉ କାଜୁଟା ଦେଖିଥିବେ ପୁରା ହଳଦିଆ ପଡ଼ିଛି, ସେ କାଜୁଟା ଏତେ ଭଲ କାଜୁ ନୁହଁ। ତାପରେ ଦେଖିବେ ଗୋଟେ କାଜୁରେ ଧଳା କଳା ଦାଗ ଥିବ। ତାପରେ ଦେଖିବେ କାଜୁଟା ଯେତେବେଳେ ଆପଣ ଗୋଟେ କାଜୁ ପାଟିରେ ପକେଇ ଖାଇବେ, ଦାନ୍ତରେ ନ ଲାଗିବ। ଦାନ୍ତରେ ଯଦି ଲାଗିଲା, ଜାଣିବେ ଏଇଟା ଭଲ କାଜୁ ନୁହଁ। ତାପରେ ଆପଣ ଦେଖିବେ କାଜୁଟାକୁ ଆଣିକି ଆପଣ ଭାଙ୍ଗିଦେବେ। ଭାଙ୍ଗିଦେଲା ପରେ ସେଥିରେ ଗୋଟେ ବଢିଆ ବାସ୍ନା ବାହାରିବ। ସେମିତି ନର୍ମାଲ ତ ବାସୁଥିବ, କିନ୍ତୁ ଭାଙ୍ଗିଦେଲା ପରେ ଗୋଟେ ସୁନ୍ଦର ବାସ୍ନା ବାହାରିବ। ତ ସେ ବାସ୍ନା ବାହାରୁଛି, ଜାଣନ୍ତୁ ଏଇଟା ଭଲ କାଜୁ। ଏହିପରି ଭାବେ ଆପଣ କାଜୁକୁ ଟେଷ୍ଟ କରିପାରିବେ କୋଉଟା ଭଲ ଆଉ ଖରାପ। ସେଥିପାଇଁ ଅନଲାଇନରେ ଆଣୁନି। ଯଦି ଅନଲାଇନରେ ଆପଣ ଆଣିବେ, ଆପଣ ହଳଦିଆ ଜିନିଷଟାକୁ ଦେଖିବେ କିପରି? ଅନଲାଇନରେ ତ ଭିଡ଼ିଓ କଲ୍ କରି ଦେଖିଲେ ମୁହଁ ବି ଠିକସେ ଦେଖାଯାଏ ନାହିଁ। ଆପଣ ଅନଲାଇନ ଦେଖିବେ ଏଇଟା ଧଳା ଅଛି, ହଳଦିଆ ଅଛି କିମ୍ବା ଗମରା ଅଛି, ଚୋବେଇଲେ ଦାନ୍ତ ଲାଗୁଛି। ଏ ଜିନିଷକୁ ଆପଣ କିପରି ଟେଷ୍ଟ କରିବେ, ଜାଣିପାରିବେନି। ସେଥିପାଇଁ ଅନଲାଇନରେ ଜିନିଷ ମଗାନ୍ତୁନି। କୌଣସି ଜିନିଷ ବି ଅନଲାଇନରେ ମଗାନ୍ତୁନି। ଆପଣ ଯାଇକି ଦେଖିକି ଆସନ୍ତୁ। ଆମେ ଆପଣଙ୍କୁ ହୋଲସେଲ ମାର୍କେଟର ନାଁ କହିଦେଇପାରିବୁ, କିନ୍ତୁ ଆପଣ ଯାଇକି ମାର୍କେଟ ବୁଲିକି ଆସନ୍ତୁ, ନିଜେ ଜିନିଷ ଦେଖନ୍ତୁ, ନହେଲେ ବହୁତ ଠକାମିର ଶିକାର ହେବେ ଆଉ ପଇସା ମଧ୍ୟ ବହୁତ ହରେଇ ବସିବେ। ଆଉ ପ୍ରଥମେ କାଜୁର ମାନୁଫ୍ୟାକ୍ଚରିଂ କଥା ଟୋଟାଲି ବି ଚିନ୍ତା କରନ୍ତୁନି, କାରଣ ମାନୁଫ୍ୟାକ୍ଚରିଂରେ ଆପଣଙ୍କୁ ବହୁତ ଲସ୍ ପଡ଼ିଯିବ। କାରଣ ଯେଉଁମାନେ ମାନୁଫ୍ୟାକ୍ଚରିଂ କରୁଛନ୍ତି, ସେମାନେ ବହୁତ ବଡ଼ ଆକାରରେ କରୁଛନ୍ତି ଆଉ କୁଇଣ୍ଟାଲ କୁଇଣ୍ଟାଲ, ଟନ୍ ଟନ୍ ମାଲ ଆଣୁଛନ୍ତି। ଆପଣ ଯେତେବେଳେ କୁଇଣ୍ଟାଲ 2 କୁଇଣ୍ଟାଲ ନେଇ ଛୋଟିଆ ମାନୁଫ୍ୟାକ୍ଚରିଂଟେ ପକେଇବେ ନା, ଆପଣଙ୍କୁ ପୁରା ମାର୍କେଟରେ ଯେତିକି ରେଟ୍ରେ କାଜୁ ଅଛି, ଆପଣଙ୍କ ମାନୁଫ୍ୟାକ୍ଚରିଂ ବାହାରିଲା ବେଳକୁ ସେତିକି ରେଟ୍ ହିଁ ପୁରା ପଡ଼ିଯିବ ଆପଣ 100%। ସେଥିପାଇଁ ବଡ଼ ମାନୁଫ୍ୟାକ୍ଚରିଂ ଯେଉଁମାନେ ପକାଉଛନ୍ତି, ସେମାନେ ଟନ୍ ଟନ୍ ମାଲ କିଣୁଛନ୍ତି। ସେମାନେ 50 ଟଙ୍କା, 100 ଟଙ୍କା, 40 ଟଙ୍କା, 20 ଟଙ୍କା ପର୍ଯ୍ୟନ୍ତ ବି କାଜୁ କିଣୁଛନ୍ତି। କିନ୍ତୁ ଆପଣ ଯଦି କୁଇଣ୍ଟାଲ 2 କୁଇଣ୍ଟାଲ କିଣିବେ, ତାହେଲେ ଆପଣଙ୍କୁ 100 ଟଙ୍କା, 120 ଏଇଭଳିଆ ରେଟ୍ରେ କାଜୁ ମିଳିବ। ଆଉ ତାକୁ ନେଇକି ଆପଣ ମାନୁଫ୍ୟାକ୍ଚରିଂ କରିକି ଲେବର କଷ୍ଟ ଦେଇକି ବାହାର କଲା ବେଳକୁ ଆପଣଙ୍କୁ 700-800 ଟଙ୍କା ପଡ଼ିଯିବ ଏମିତିରେ ବି ବାହାର କଲା ବେଳକୁ। କାରଣ ପ୍ରତି 5 କେଜିରେ କେଜିଏ କାଜୁ ତିଆରି ହେବ। କେଜିଏ କାଜୁ ସିଏ ପୁଣି କିଛି ଗୋଟା ବାହାରିବ, କିଛି ଦୁଇ ଫାଳିଆ ବାହାରିବ, କିଛି ଖଣ୍ଡ ଖଣ୍ଡ ବାହାରିବ। ସବୁ ତ ସମାନ ରେଟ୍ରେ ବିକ୍ରି ହବନି। ଗୋଟା କାଜୁ 800 ଟଙ୍କା ବିକ୍ରି ହେଲେ ଏଟା 700 ଟଙ୍କା କିମ୍ବା 500 ଟଙ୍କା, 600 ଟଙ୍କା ଏମିତି ବିକ୍ରି ହବ। ସେଥିପାଇଁ ଯେଉଁମାନେ ବଡ଼ ମାନୁଫ୍ୟାକ୍ଚରିଂ ପକେଇଛନ୍ତି, ସେମାନଙ୍କ ପାଇଁ ଏଇଟା ସୁବିଧା। ସେମାନେ ବହୁତ ମାତ୍ରାରେ ଜିନିଷ କିଣୁଛନ୍ତି ଆଉ ବହୁତ ଜିନିଷ ପ୍ରଡକ୍ସନ ବାହାରୁଛି, ସେମାନଙ୍କର ସେଥିପାଇଁ ଲାଭ ହେଉଛି। ସେଥିପାଇଁ ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି ଆପଣ, ଏଇ ମେସିନଟା ନେଇକି ଆପଣ କାଜୁ ମାନୁଫ୍ୟାକ୍ଚରିଂ କରିପାରିବେ, ସେଟା ଭୁଲ ଧାରଣା। ଆପଣ ଛୋଟିଆ ମେସିନ୍ ଆଣି ମାନୁଫ୍ୟାକ୍ଚରିଂ କରନ୍ତୁନି। ପ୍ରଥମେ ଆପଣ କିଣିକି ଆଣିକି ଜିନିଷ ବିକନ୍ତୁ। ତାପରେ ଆପଣ ଯେତେବେଳେ ଆପଣ 50 କେଜି, କୁଇଣ୍ଟାଲ, 2 କୁଇଣ୍ଟାଲ ପର୍ଯ୍ୟନ୍ତ ମାଲ ସେଲ୍ କରିପାରିବେ, ତାପରେ ଆପଣ ମାନୁଫ୍ୟାକ୍ଚରିଂ କଥା ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଏବେ ତାପରେ ଆମେ ଦେଖିବା ଆପଣ କ'ଣ କ'ଣ ଲାଇସେନ୍ସର ଆବଶ୍ୟକତା ଅଛି। ଯୋଉ କାଜୁର ଯୋଉ ବିଜନେସ୍ କରିବେ କିମ୍ବା ଆପଣ ଯୋଉ ଡ୍ରାଇ ଫ୍ରୁଟ୍ସର ଯୋଉ ବିଜନେସ୍ ଯଦି କରୁଥିବେ, କ'ଣ ଲାଇସେନ୍ସର ଆବଶ୍ୟକତା? ଲାଇସେନ୍ସ ଆପଣଙ୍କର ଜିଏସଟି ନମ୍ବର ଦରକାର ଆଉ ଏଫଏସଆଇ ନମ୍ବର ଦରକାର। ଯେପର୍ଯ୍ୟନ୍ତ ଆପଣଙ୍କର 30-40 ଲକ୍ଷ ଟଙ୍କା ଉପରକୁ ନ ହେଇଛି ବିଜନେସ୍ କାରବାର, ଆପଣ ଜିଏସଟି ନମ୍ବର କରନ୍ତୁ ନାହିଁ। ଆଉ FSSAI number ଆପଣ 5-7 ମାସ ବିଜନେସ୍ କରିବା ପରେ ଯେତେବେଳେ ଆପଣ ମାର୍କେଟ ଲେଭେଲ ବଡ଼ ହେଇଯିବ, ତାପରେ ଆପଣ FSSAI apply କରିଦେବେ। କିନ୍ତୁ ଷ୍ଟାର୍ଟିଂରୁ GST କିମ୍ବା FSSAI କରିବା କୌଣସି ଆବଶ୍ୟକ ନାହିଁ। ଆଗେ ପ୍ରଥମେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରିବା ପ୍ୟାକିଂ ଆଉ ମାର୍କେଟିଂ। ମାର୍କେଟିଂଟା ହେଉଛି ବିଜନେସର ସବୁଠୁ ମୁଖ୍ୟ ଜିନିଷ। ଆପଣ ତ ଜିନିଷ ତ ଆପଣ ଯାଇକି ଯୋଉଠି ହେଲେ କିଣିକି ନେଇ ଆସିବେ, ହୋଲସେଲର ହଉ କିମ୍ବା ମାନୁଫ୍ୟାକ୍ଚରିଂ ହଉ, ଯୋଉଠି ହେଲେ କିଣିକି ଆଣିବେ। କିନ୍ତୁ ମାର୍କେଟିଂଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଜିନିଷ ବିକ୍ରି ହେବା ଦରକାର। ବିକ୍ରି ହେଲେ ତ ପୁଣି ଆଉ ଜିନିଷ ଆପଣ ଆଣିକି ବିଜନେସକୁ ବଢ଼େଇବେ। ସେଥିପାଇଁ ମାର୍କେଟିଂ ଉପରେ ବିଶେଷ ଧ୍ୟାନ ଦେବା ଦରକାର। ଆଜ୍ଞା, ଆମେ ଦେଖିବା ପ୍ୟାକେଟ। ପ୍ୟାକେଟ ଆପଣ କାଜୁର ପ୍ୟାକେଟ 200 କିଆ, 50 କିଆ, 100 କିଆ ଆଉ 5 କିଆ। 5 କିଆଠୁ ବଡ଼ ପ୍ୟାକେଟ ଆପଣ କରିବେ ନାହିଁ। ଆଉ କିଛି ଷ୍ଟିକର ବନେଇଦେବେ, ଯୋଉ ଷ୍ଟିକର କି 5 ପଇସା 10 ପଇସା ହିସାବରେ ପଡ଼ିବ, ବେଶୀ ପଡ଼ିବନି ଆପଣଙ୍କୁ। ଷ୍ଟିକରରେ ଆପଣଙ୍କ ବ୍ରାଣ୍ଡ ଲେଖିଦେବେ, ଆପଣଙ୍କ ଯେକୌଣସି ବ୍ରାଣ୍ଡ କରିବେ ଆଉ ଆପଣଙ୍କ ନାଁ ଲେଖିଦେଇକି ଷ୍ଟିକର ମାରିଦେବେ। ଆଉ ପ୍ୟାକେଟ କରିସାରିବା ପରେ ତାକୁ ବିକ୍ରି କିପରି କରିବେ? ନିଜର ତ ଆପଣଙ୍କର ନିଜେ ଗୋଟେ ରିଟେଲ ସପ୍ ଆଗେ ଆପଣଙ୍କର ତ ନିଶ୍ଚିତ ଥିବ। ତାପରେ ତାକୁ ନେଇକି ଆପଣ ଯୋଉ ଅନ୍ୟ ସବୁ ରିଟେଲ ସପ୍, ସେମାନଙ୍କରେ ଆପଣ ପ୍ରଥମେ କାଜୁ ଦେବେ। କାଜୁ ସବୁ ରିଟେଲ ସପ୍ ମାନଙ୍କରେ କାଜୁ ବିକ୍ରି ହିଁ ହେଉଛି। ଆଉ ବଡ଼ ବଡ଼ ହୋଲସେଲର ଏମାନଙ୍କୁ ମଧ୍ୟ ଆପଣ ଦେଇପାରିବେ। ସେମାନେ ବହୁ ମାତ୍ରାରେ ଆପଣଙ୍କୁ କାଜୁ ରଖିବେ ସବୁଠୁ, କାରଣ ସେମାନେ ସେମାନଙ୍କ ଉପରେ, କାରଣ ଯେତେ ଆପଣ ବଡ଼ ବଡ଼ ରିଟେଲ ସପ୍ ଧରିବେ, ଆପଣଙ୍କୁ ସୁବିଧା ଏଇଥିପାଇଁ କି ସେମାନଙ୍କ ଉପରେ ଆହୁରି ଛୋଟ ଛୋଟ ରିଟେଲ ସପ୍ ମାନେ ନିର୍ଭର କରନ୍ତି। 50-100 ରିଟେଲ ସପ୍ ଗୋଟେ ଗୋଟେ ବଡ଼ ବଡ଼ ହୋଲସେଲର ନିର୍ଭର କରନ୍ତି। ସେଥିପାଇଁ ବଡ଼ ହୋଲସେଲରକୁ ଯଦି ଆପଣ ବହୁତ କମ୍ ମାର୍ଜିନ ରଖିକି ଦେଇପାରିବେ, ତାହେଲେ ଆପଣଙ୍କର ବିଜନେସ୍ ବହୁତ ଶୀଘ୍ର ଗ୍ରୋଥ ହେଇପାରିବ। ତ ବନ୍ଧୁ, ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି କିଛି ଶିକ୍ଷା ମିଳିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଓ ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଦବାଇ ଦେବେ। ଏହା ଦ୍ୱାରା ମୋର ସମସ୍ତ ଅପଡେଟ୍ ବିଜନେସ୍ ଆଇଡିଆ ଆପଣଙ୍କ ମୋବାଇଲକୁ ନୋଟିଫିକେସନ ମାଧ୍ୟମରେ ପଳାଇବ। ଜୟ ହିନ୍ଦ।